ତମେ ତ ଜାରକା ଆସିଥିଲ, ଇଆଡ଼େ କୁଆଡ଼େ ଆସିଥିଲ କହିଲ ଟିକେ ମତେ। ଜାଣିପାରୁନ ଆଉ?
ଗଞ୍ଜେଇ ସେଥିରେ ଗଞ୍ଜେଇ ଟାଣିନ ତ?
ତମେ
ଆଉ ଚିଲମ ଅଛି ସେଥିରେ ଗାଡ଼ିରେ?
ଚିଲମ ଅଛି ଆର ଡ୍ରାଇଭରଟା।
ଓହୋ।
ଆର ଡ୍ରାଇଭର ସେ ଚଲଉ।
ଓ, ଖାଲି ନମ୍ବର ୱାନ୍ ଟିକେ ମାରିଦେଇଛ ଆଉ।
ଯେ ଶୁଣ।
ଏତିକିରେ ଏତେ ଓଲଟେ ଉଲଟାକି ପୁରା ଘାଣ୍ଟି ଦେଇଛ।
ଜାଣିପାରେନି, ମୁଁ କଣ କରିବି?
ତମେ କୋଉଠୁ ଆସିଥିଲ ଜାରକା?
ମୁଁ ବା ଆସିଲି ମେଡିକାଲରୁ।
କୋଉ ମେଡିକାଲରୁ?
ବଡ଼ ମେଡିକାଲ।
ବଡ଼ ମେଡିକାଲରେ ଦୁନିଆ ଭୁବନେଶ୍ୱରରେ ଅଛି, କଟକ।
ହଁ, କଟକ ମେଡିକାଲରୁ ଛାଡ଼ିବାକୁ ଆଇଲି।
ସେଇଆ କହୁନ, କଟକରୁ ଆସିଲ ବୋଲି।
ହଁ, ଛାଡ଼ିବାକୁ ଆଇଲି।
କୋଉଠିକି?
ଆମର ଜାରକା।
ଜାରକା।
ଜାରକା ପରେ।
ଆଚ୍ଛା, ତମେ ଇଆଡ଼େ କୁଆଡ଼େ?
ଜାରକା ପରେ କୋଉଟା କଣ ମୁଁ ଜାଣିପାରିବିନି।
ତମେ
ଆମ୍ବୁଲାନ୍ସ ଡ୍ରାଇଭରର କାରନାମା, ମଦ ପିଇ ଦୁର୍ଘଟଣା ଘଟାଇଲେ ଆମ୍ବୁଲାନ୍ସ ଗାଡ଼ି। କଟକ ସୂତାହାଟ ବାସିନ୍ଦା ନରେଶ ବେହେରା ଆମ୍ବୁଲାନ୍ସରେ ଗୁରୁବାର ସକାଳ ସମୟରେ ଏକ ମର ଶରୀର ଆଣି ମହୁଲଖାଲରେ ଚାନ୍ଦ ମୁର୍ମୁଙ୍କ ଘରେ ମର ଶରୀର ହସ୍ତାନ୍ତର କରି କଟକ ନିଜ ବାସଭବନକୁ ଫେରୁଥିବା ସମୟରେ ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥରେ ଗୁରୁବାର ଦିବା 4 ଘଟିକା ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଥିବା ବେଳେ ଏ ଦୁର୍ଘଟଣା କେମିତି ହେଲା ଡ୍ରାଇଭରଙ୍କୁ ପଚାରିବାରୁ ଡ୍ରାଇଭର ଜଣକ କହିଲେ, ମୁଁ କ'ଣ ଭୁଲ କରିଦେଇଛି କି? ମଦ ପିଇ ଡ୍ରାଇଭର ବାବୁ ଜଣକ ଏତେ ଟୁଲଟାଲ ଯେ ସେ ଜାଣିପାରୁନାହାନ୍ତି କୋଉଠି ଅଛନ୍ତି, କୋଉଠିକୁ ଯିବେ। ଏ ବିଷୟରେ ଡ୍ରାଇଭର ବାବୁଙ୍କୁ ପଚାରିବାରୁ ବାବୁ କହିଲେ, ମୁଁ ସବୁବେଳେ ପିଏନି, ଭୋକ ହୁଏନି ବୋଲି ଟିକେ ପିଇଦେଲି। ଏମିତି ଯଦି ମଦ ପିଇ ଆମ୍ବୁଲାନ୍ସ ଗାଡ଼ି ଚଳାନ୍ତି, ତାହେଲେ ସେଥିରେ ଥିବା ରୋଗୀଙ୍କ ଭାଗ୍ୟ ସେଇ ଭଗବାନ ହିଁ ଭରସା। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କଥା ଟିକେ ଦିଅ, ଶୁଣନ୍ତୁ ମୋ କଥା।
ହଁ, କହୁନ।
ମୁଁ କିଛି ଭୁଲ କରିଦେଇଛି? ମୁଁ ତ ସବୁବେଳେ ପିଏନି ନା।
ଆଉ?
ଆଉ କହୁନି ବୋଲି ମାରିଦେଲି ଟିକେ ଆଉ।
ତମେ ତ ଜାରକା ଆସିଥିଲ, ଇଆଡ଼େ କୁଆଡ଼େ ଆସିଥିଲ କହିଲ ଟିକେ ମତେ।
ଜାଣିପାରୁନି।
ଜାଣିପାରୁନ ଆଉ?
ଆଉ କିଛି ଜାଣିପାରୁନି।
ଗଞ୍ଜେଇ ସେଥିରେ ଗଞ୍ଜେଇ ଟାଣିନ ତ?
ତମେ
ମୁଁ ଖାଇନି।
ଆଉ ଚିଲମ ଅଛି ସେଥିରେ ଗାଡ଼ିରେ?
ଚିଲମ ଅଛି ଆର ଡ୍ରାଇଭରଟା।
ଓହୋ।
ଆର ଡ୍ରାଇଭର ସେ ଚଲଉ।
ଓ, ଖାଲି ନମ୍ବର ୱାନ୍ ଟିକେ ମାରିଦେଇଛ ଆଉ।
ଯେ ଶୁଣ।
ଏତିକିରେ ଏତେ ଓଲଟେ ଉଲଟାକି ପୁରା ଘାଣ୍ଟି ଦେଇଛ।
ଜାଣିପାରେନି, ମୁଁ କଣ କରିବି?
ତମେ କୋଉଠୁ ଆସିଥିଲ ଜାରକା?
ମୁଁ ବା ଆସିଲି ମେଡିକାଲରୁ।
କୋଉ ମେଡିକାଲରୁ?
ବଡ଼ ମେଡିକାଲ।
ବଡ଼ ମେଡିକାଲରେ ଦୁନିଆ ଭୁବନେଶ୍ୱରରେ ଅଛି, କଟକ।
ହଁ, କଟକ ମେଡିକାଲରୁ ଛାଡ଼ିବାକୁ ଆଇଲି।
ସେଇଆ କହୁନ, କଟକରୁ ଆସିଲ ବୋଲି।
ହଁ, ଛାଡ଼ିବାକୁ ଆଇଲି।
କୋଉଠିକି?
ଆମର ଜାରକା।
ଜାରକା।
ଜାରକା ପରେ।
ଆଚ୍ଛା, ତମେ ଇଆଡ଼େ କୁଆଡ଼େ?
ଜାରକା ପରେ କୋଉଟା କଣ ମୁଁ ଜାଣିପାରିବିନି।
ତମେ
ଜାରକା ନା ମହୁଲ ଖାଲେ?
ମୁଁ ଜାଣିପାରିବିନି, ମୁଁ କଣ କରିବି କହୁନ?
ତମେ ଜାଣିପାରୁନ?
ମତେ ବ୍ଲେମ୍ କରେଇଦେଲେ ମୁଁ ପୁରା ବେକାର ହେଇଛି।
ହୁଁ, ତମେ କାହିଁ ନମ୍ବର ୱାନ୍ଟା ମାରୁଥିଲ?
ସିରପଟା ନ ନେଲେ
ଭୋକ ହଉନି, ଜାଣିପାରିଲାନି।
ଭୋକ ହଉନି, ଟାଇମ୍ ହଉନି, କୋଉଠି ଖାଇବି?
ଖାଉ, ଖାଉ।